ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଏବେ କେଉଁଠି ନା ପୁରୀ ସି ବିଚ୍ରେ। କାଲି ରାତିରୁ ଆସିଥିଲୁ, କାଲି ରାତିରେ ଦର୍ଶନ ହେଇଛି। ଆପଣ ତ ବ୍ଲଗ୍ଟା ଦେଖିବେ ନିଶ୍ଚିନ୍ତ। ଦେଖ ଭାଇ, ଟାଇମ୍ ହେଇଗଲାଣି 8:30। ମୋ ଝିଅ ତାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି, ଖାଲି ଗାଧେଇବ ବୋଲିକା। ଆଉ ତ ନେକ୍ସଟ ଯେଉଁ ବ୍ଲଗ୍ରେ ଆମେ ଆସିଥିଲୁ ପୁରୀରେ, ଏଇଟା ସେଇ ହେଉଛି ଶୌଚାଳୟ ଗାଧେଇବା ପାଇଁ, ଏଠି ଗାଧେଇବୁ। ଆଉ ଗାଡ଼ି ମୋର ଏଇଠି ଥୁଆ ହେଇଛି, ଏଇ ଗାଡ଼ି ଅଛି। ମୋ ସ୍ତ୍ରୀ ରାତି ସାରା ଶୋଇନି, ତାକୁ ଘୁମେଇଲାଣି, ସେ ନିଦ ମାଡ଼ିବ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଗାଧେଇ ପିଧେଇ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେନ୍ କ'ଣ ଖାଇଦେଇକି ବାହାରିଯିବା ଘରକୁ। ଆଉ ଲୋକ ଆସିନାହାନ୍ତି, ଲୋକ ଆହୁରି ଆସିବେ। ତଥାପି ଲୋକ କେତେ ଭିଡ଼, ସେପଟ ଲାଇନ୍ରେ ବହୁତ ଭିଡ଼ ଅଛି। ଓଟ, ଏଇଟା ଘୋଡ଼ା ଯାଉଛି, ଧଳା ଘୋଡ଼ା, ହ୍ୱାଇଟ୍ ଘୋଡ଼ା। ଓ କ'ଣ ଗାଧେଇବା ବୋଲେ ଭାରି ମନ ଇଏ ନା ଉଚ୍ଛନ। ହଁ ବୋପା ମା, ଏକୁଟିଆ ପଳେଇବୁ? କେମିତି ଲହଡ଼ି ଆଉଛି ଦେଖିଲୁ। ଚାଲ, ମୁଁ ବି ଡ୍ରେସ୍ ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ପିନ୍ଧିଦିଏ, ତାପରେ ଯିବା ଗାଧେଇବା, ମଜାମସ୍ତି କରିବା। ବ୍ଲଗ୍ରେ କ'ଣ ହେବ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇକି ସେମିତି ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ଆଗେ ଚେଞ୍ଜ କରିଦିଏ, ତାପରେ ଗାଧେଇବା। ଆଉ ମସ୍ତି କରି ବସିଲା। ଆଉ
আমি কিছু আছে, ধরুন ধরুন না, টেস্ট দেখাচ্ছি। বাগান মুখা করলে না টেস্ট দেখাচ্ছে। টাকা দিয়েছে কোনটা কোনো
কি হবে তাই না?
ওটা হয়ে যাবে নাকি? এ কয়েনটা চলবে আর দেখেছি না, না টাইম ওটা দেখে নাও, টাইম কিছু হবে না। এটা কাজটা এগিয়ে এলে ভেঙে যাবো, তাহলে আমেরিকা এলে ভেঙে যাবো, এগুলো কিছু হবে না।
এগুলো করবে না,
আরে সার্টিফিকেট দিলে এটা আপনাকে অত সস্তা বলবো, বেশি নাই দাম, শুধু মন পছন্দ হয়েছে দুটো 1200 টাকা। আমরা 12,000 টাকা বলবেন আপনাকে, আমরা জানি আপনি কম বিক্রি করবেন না, 4500 টাকা দাম।
সত্যি পয়সা ফুটো হয়ে যাবে।
হ্যাঁ, তোমরা টাকা দিব না, আমি দিয়ে ভুলে যাবো, জিনিসটা নিবো না, সব দিন পড়ে থাকবে। কানের বানাবে, আঙ্গুটি বানাবে। এই যে নতুন মন্দির আছে তো, এই জগন্নাথ মন্দির দীঘা দিকে যাবো।
হ্যাঁ, জগন্নাথ মন্দির পুরীরটাই আসল।
ওইটা ঠিক, ওইটা পিছন ওইখানে তো না বানানো মন্দির, ওইটা ঠিক বললো।
ওইটা তো বানানো মন্দির,
এটা
এটা।
দেবো নাকি?
কত দাম?
20 টাকা আছে।
10 টাকা পিস, 20 টাকা, 30 টাকা।
হুম।
আপনি কি নিজেদের গাড়িতে এসছেন?
হুম।
নিজেদের স্কুটিতে এসছেন?
হুম হুম হুম। পিলাକୁ ତ।
ଆରେ ମୁଁ ଆଇଲି ଫଟୋ ଉଠେଇବା ପାଇଁ ତମର, ତମେ ପଳଉଛ ସିଆଡ଼େ। ମୁଁ କହିଲି ଛୁଆ କେମିତି ଶୋଇଥିଲେ, ମୁଁ ଫଟୋ ଉଠେଇ, ତମେ ପଳଉଛ, ପାଣି ଆଇଲା।
ତ ଫାଇନାଲି ଭାଇ ଗାଧୁଆ ପାଧୁଆ ସଇଲା। ଏ ତ ଆପଣମାନେ ଜାଣିଛନ୍ତି, ବୁଝିଲେ। ଏଇଠି ଗାଧେଇବ, ମାନେ ଲାଟ୍ରିନ୍ କରିବ 50 ଟଙ୍କା, ତାପରେ ଆମର ଗାଧେଇବା ପାଇଁକି 100 ଟଙ୍କା। ମୁଁ ଆଉ ମୋ ଝିଅ ଗାଧେଇଲୁ, ମୋର 100 ଟଙ୍କା, ମୋ ଝିଅର 50 ଟଙ୍କା। ମୋ ଝିଅ ବହୁତ ମଜାମସ୍ତି କିନ୍ତୁ କରିଛି ଭାଇ ଏ ସମୁଦ୍ରରେ, ତାର ଯିବାର ନାଁ ନାହିଁ ଆଉ ଟୋଟାଲି। ତ ଚାଲନ୍ତୁ ପଳେଇବା ଭାଇ, ଭୋକ କଲାଣି। ଆଉ ପ୍ୟାଣ୍ଟ ସାର୍ଟ ତ ଆଣି ହେଲାନି ଆଉ ଏକ୍ସଟ୍ରା, କାହିଁକି ନା ବ୍ୟାଗରେ ଟୋଟାଲି ବାପା ମା ଛୁଆଙ୍କର ତିନି ଜଣଙ୍କର ଜ୍ୟାକେଟ୍ ଭରି ହେଇଯାଇଛି ପୁରା ଭାରି। ରାତିରେ ଆମେ ତ ଦେଖିଛନ୍ତି, ଝିଅ ଖାଲି ଜ୍ୟାକେଟ୍ ପିନ୍ଧିଲା, ମୁଁ ପିନ୍ଧିନଥିଲି, କିନ୍ତୁ ଥଣ୍ଡା ପଡ଼ିଲା ଭୋର ଭୋର। ଆମେ ଠାକୁରଙ୍କ ପୀଠ ଯେଉଁ ଶୋଇଥିଲୁ, ମାନେ ବଡ଼ଦାଣ୍ଡରେ, ତ ସେଠି ଭାଇ ପ୍ରବଳ ଥଣ୍ଡା ହେଲା। ଜାଣିଛି ଥଣ୍ଡା ଶୀତ ଆସିଲାଣି, ଆଉ କ'ଣ କରିବା? ଥରେ ଗାଧେଇଲୁ, ଗାଧେଇଲା ପରେ ସଇଲା। ଏବେ ଟିକେ ଟିକେ ଖାଇବା, ଖାଇ ଦେଇକି ପଳେଇବା। ଠିକ୍ ଅଛି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାପରେ କେଉଁମାନଙ୍କୁ ଭଲ ଲାଗୁଛି ପୁରୀ ସି ବିଚ୍, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଗଛ ସବୁ ଲାଗିଛି, ଆଉ ଏଠି ମୋର ଗାଡ଼ି ଥୁଆ ହେଇଛି। ଯଦି ଆଉ ବାଟରେ କିଛି ଇନସିଡେଣ୍ଟ କିଛି ହେଉଛି, ତାହେଲେ ମୁଁ ଆର ପାର୍ଟ 2 ଗୁଡ଼ା ବ୍ଲଗ୍ କରିବି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ।